ମୁଁ ସେଇଟା ଯେହେତୁ ମୋ ବ୍ଲଡ଼ ଗ୍ରୁପ୍ଟା ଟିକେ ରେୟାର ବ୍ଲଡ଼ ଗ୍ରୁପ୍, AB positive, ସହଜରେ ମିଳେ ନାହିଁ। ସେଇ ଗ୍ରୁପ୍ର ଲୋକଙ୍କର ଯଦି ଆବଶ୍ୟକତା ଥିବ, ମୁଁ ଯାଇକି ବ୍ୟବସ୍ଥା କରେ, କଟକ ମେଡ଼ିକାଲ ହେଉ ନହେଲେ ସମ୍ବଲପୁର ହେଉ। କାରଣ ନିହାତି ପେସେଣ୍ଟଟା ତ ମରିଯାଉଥିବ, ତାର ଆବଶ୍ୟକ ଆଉ ମିଳୁନି କେଉଁଠି, ମୁଁ ଯାଇକି ସେଇଟା ଦିଏ। ମୁଁ ଭାବେ ବୋଧେ ସେଇଟା ଜେନୁଇନ୍, ମାନେ ଏକଦମ ଡାଇରେକ୍ଟ ଲାଗିଲା। କିନ୍ତୁ ଏବେ ଯେଉଁ ବ୍ୟବସ୍ଥା ହେଉଛି, ଯେହେତୁ ବହୁତ ଆକ୍ସିଡେଣ୍ଟ ମରୁଛନ୍ତି, ଯାହା ହେଉଛି, ଗୋଟେ ଭଲ ସୁଚିନ୍ତିତ ଯୋଜନା କରାହେଇଛି, ଆମେ ସମସ୍ତଙ୍କ ସହଜ ଆବଶ୍ୟକତା ହେଉଛି। ଯାହା ଦିଦି ଆମର କହିଲେ, ସେଇଟା ମୁଁ ଗ୍ରହଣ କଲି। କ'ଣ କରିବା, ଡେଲି ଆପଣ ଅପଡ଼େସନ୍ କରନ୍ତୁ ଗ୍ରୁପ୍ରେ। ଧରନ୍ତୁ ମୁଁ 5ଟା ନା ତାକୁ ଲେଖିଦେବି, ତା ତଳକୁ ଆଉ 5ଟା ନା, ଏମିତି ଯୋଡ଼ିଲେ ଆମେ ସେଇଥିରୁ ସର୍ଟ ଆଉଟ୍ କରି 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 ରଖିପାରିବା। କେତେ 100, 150, 200 ଯାହା ଲୋକ ଆସୁଛି ବା ନିଜେ ଲେଖନ୍ତି ନା, ସେ 5ଟା 10ଟା ନାଁ ଦେବେ ତାଙ୍କୁ, ତାପରେ ରେକ୍ଟିଫାଇ କରିବେ। ଏଇଟା ହେଲେ ଆମର ସ୍କ୍ରୁଟିନିଂ ହେଇକି ଶେଷରେ କେତେ ରହିବ ଆସିଯିବ। ତ ତା ପାଇଁ ଗୋଟେ କ'ଣ ବିଚାରଧାରା ଆବଶ୍ୟକତା ଅଛି। ଟାଇମ୍ ଟୁ ଟାଇମ୍ ଗୋଟେ କୋର୍ କମିଟି ଆବଶ୍ୟକତା ବାଛି ଦେଇକରି ସେମାନେ କାର୍ଯ୍ୟଭାରାକୁ ଆଗକୁ ନେବେ, ଆମକୁ କମ୍ୟୁନିଟି କଲେ ଆମେ ଧୀରେ ଧୀରେ ତାକୁ ଆଗକୁ ବଢ଼ିବା। ଏହା ହେଉଛି ମୋ ଚିନ୍ତାଧାରା। ଆଉ ଦ୍ୱିତୀୟ କଥା ହେଲା ସେବାର ସ୍ପିୟର, କେଉଁ କେଉଁ କ୍ଷେତ୍ରକୁ ଆମେ ଯିବା। ତ ସେଇଟା ଆପଣ ଦେଖନ୍ତୁ, ସେବାର ସେମିତି କ୍ଷେତ୍ର ପ୍ରକୃତରେ ନଥାଏ। ଆପଣ ଯେତେବେଳେ ଚିନ୍ତା କରିବେ ମୁଁ କରିବା ପାଇଁ ଚାହୁଁଛି, ସେଠି ମାଟି ପାଇଁ କରିହେବ, ପାଣି ପାଇଁ କରିହେବ, ଜଳ ପାଇଁ କରିହେବ, ଜମି ପାଇଁ କରିହେବ, ଲୋକ ପାଇଁ କରିହେବ, ଜନ ପାଇଁ କରିହେବ, ଜନ୍ତୁ ପାଇଁ କରିହେବ। ଆଉ କି ବାକି ରହିଲା କି ଭିତରୁ? ସବୁ ଏଥିରେ କଭର ହେଇଗଲା। ମାନେ ଯେଉଁ 5ଟା ଜ ଯଦି କୁହାଯିବ, ଜଳ।